ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଇଲ୍ ସ୍ୱାଗତ। ତେବେ କିଛି ସମୟ ପୂର୍ବରୁ ଆପଣଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଗତକାଲି ମଧ୍ୟ ପିଲାମାନେ ଏସ୍ଏମ୍ଇ ଯାଇଥିଲେ, ଜେଟି କଥା ବୁଝିକି ଆସିଛନ୍ତି ଏବଂ ହାଇସ୍କୁଲ ରିକ୍ରୁଟମେଣ୍ଟ କଥା ବୁଝିକି ଆସିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ବାରମ୍ବାର ଆପଣଙ୍କୁ କୁହାହେଇଛି ଯେ ହାଇସ୍କୁଲ କଥାଟା ସରକାର ମେନସନ୍ କରୁନାହାନ୍ତି। ସରକାର ଯେଉଁ ବର୍ତ୍ତମାନ ଆଜି 6000 କଥା କହିଲେ, 6000 ନୂଆ ପୋଷ୍ଟ କ୍ରିଏଟ୍ ହେଇଛି ବୋଲି ସେ କଥା ଆପଣଙ୍କର ସେକ୍ରେଟାରୀ ମ୍ୟାମ୍ ମେନସନ୍ କଲେ। କାହିଁକି ସେଥିରେ ଜେଟି କହିନାହାନ୍ତି? ଜେଟି ଆଉ ଆସିବନି, ଏମାନେ ମିଛ କହୁଛନ୍ତି, ଏମାନେ ଠକୁଛନ୍ତି। ମାନେ କେତେଟା ଗୋଷ୍ଠୀ ଅଛନ୍ତି ନା, ସେମାନେ ଇଣ୍ଟେନ୍ସନାଲି ପିଲାଙ୍କୁ ଡାଉନ୍ କରୁଛନ୍ତି, ପ୍ରିପାରେସନ୍ କରିବାକୁ ଦେଉନାହାନ୍ତି। କାହିଁକିନା ସେମାନେ ଭଲ ଭାବେ ଜାଣିଛନ୍ତି କମ୍ପିଟିସନ୍ ଲକ୍ଷରୁ 1.5 ଲକ୍ଷ ପିଲାଙ୍କ ଭିତରେ ହେବ ଏବଂ ଏଇ 20,000ରୁ 14-15 ହଜାର ସିଟ୍ ଫିଲ୍ଅପ୍ ହେବ, ବାକି ବ୍ୟାକଲଗ୍ ରହିବ। ତେଣୁ ଆମେ ତା ଭିତରେ ସିଟ୍ ନେଇଯାଉ ବା ଆମେ କୌଣସି ଆମର ଉଦ୍ଦେଶ୍ୟ ସାଧିତ ହେଇଯାଉ, ଏମାନେ ପ୍ରିପାରେସନ୍ ହିଁ ନ କରିପାରନ୍ତୁ। କାହିଁକିନା ଆପଣ, ମୁଁ କହିଦେଉଛି, ଆପଣ ଏବେଠୁ ସଚେତନ କରୁଛି, ଆଡ଼ଭର୍ଟାଇଜମେଣ୍ଟ ପରେ ଆପଣଙ୍କୁ ସମୟ ମିଳିବନି। ଆପଣଙ୍କର ପାଖାପାଖି ଯେଉଁ ରହିଛି ମାନେ ଏକ୍ଜାମ୍ ପାଇଁ 2 ମାସ ସମୟ ମିଳିବ, ଠିକ୍ ଅଛି। ଆପ୍ଲାଏଠୁ, ଆଡ଼ଭର୍ଟାଇଜମେଣ୍ଟଠୁ ଆପ୍ଲାଏ 20 ଦିନ, ଦେନ୍ ମାସ ଭିତରେ ପରୀକ୍ଷା। ଚିନ୍ତା କରନ୍ତୁ କ'ଣ କରିବେ, କାହିଁକିନା ବାରମ୍ବାର ପ୍ରମାଣ ଦେବାକୁ ପଡ଼ୁଛି। ଓକେ, ତ କମିଶନର ସେକ୍ରେଟାରୀ ମ୍ୟାମ୍ କହିନଥିଲେ, ତେଣୁ ଏସ୍ଏମ୍ଇର ପ୍ରେସ୍ ରିଲିଜ୍ ଯେଉଁଟା ଆସିଲା, ସେଇଟା ଆପଣଙ୍କୁ ବର୍ତ୍ତମାନ ପ୍ରମାଣ ଦେବାକୁ ପଡ଼ୁଛି। ଏଇଟା ପ୍ରେସ୍ ରିଲିଜ୍ ଆପଣ ଦେଖିନେବେ। କାର୍ଯ୍ୟାବଳୀ ସମ୍ପର୍କରେ ଆପଣଙ୍କର 30/5ରେ ବର୍ତ୍ତମାନ ଏଠି ଦର୍ଶାଯାଇଛି, ପୁରା ବିଟ୍ ବାଇ ବିଟ୍ ଦର୍ଶାଯାଇଛି କ'ଣ କ'ଣ ଆପଣଙ୍କର ପ୍ରତିଶ୍ରୁତି ପୂରଣ କରାଗଲା। ପ୍ରତିଜ୍ଞା 4 ବର୍ଷରେ ଉଲ୍ଲେଖନୀୟ ସଫଳତା ଆପଣ ଦେଖିପାରିବେ। କ'ଣ ନା 315ଟି ଓଏଭି କାର୍ଯ୍ୟକ୍ରମ ଅଛି ଏବଂ ହଷ୍ଟେଲ କଥା କୁହାଗଲା। ବିଦ୍ୟାଳୟରେ 50,262 ଆଲୁମିନି ଅଛି, ବିଶ୍ୱର ସର୍ବବୃହତ ଆଲୁମିନି ଭାବେ ଏଇଟା ସଂଯୋଗ କରାଯାଇଛି। ଓକେ, ଦେନ୍ ଆପଣଙ୍କର ନୂତନ କାର୍ଯ୍ୟକ୍ରମ 5ଟି ବିଦ୍ୟାଳୟ ରୂପାନ୍ତରିତ କରାଯାଇଛି। ରୂପାନ୍ତରିତ ବିଦ୍ୟାଳୟ କଥା ଏଠି କୁହାଗଲା। ରାଜ୍ୟରେ ଉଚ୍ଚ ବିଦ୍ୟାଳୟ ଲ୍ୟାବ୍, IT lab ପ୍ରସ୍ତୁତ ଆପଣଙ୍କର ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସରକାର 6113ଟି ବିଦ୍ୟାଳୟରେ ରୂପାନ୍ତରିତ କରିଛନ୍ତି, ବାକି ବହୁତ ଶୀଘ୍ର କମ୍ପ୍ଲିଟ୍ କରିନେବେ, ଠିକ୍ ଅଛି। ଦେନ୍ 5T high school transformation programme ULB ଏବଂ ଗ୍ରାମାଞ୍ଚଳ ମଡେଲ ଗୁଡ଼ିକୁ ବିକଶିତ ପାଇଁ ଡିଜାଇନ୍ କରାଯାଇଛି। ଆଉ ବିକଶିତ ଛାତ୍ରୀ ମାଗଣା ପାଠ୍ୟପୁସ୍ତକ, ୟୁନିଫର୍ମ, ସାଇକେଲ, ବହୁଭାଷୀ ଶିକ୍ଷା ଏବଂ ଯାହା ଅଛି ଏଠି ମେନସନ୍ କରାଗଲା। ବଜେଟରେ 55.07% ବୃଦ୍ଧି କରାଯାଇଛି। ଆପଣ ଦେଖିପାରୁଛନ୍ତି ବଜେଟ୍, ଶିକ୍ଷା ବଜେଟଟା 18-19ରେ କ'ଣ ଥିଲା, 19-20ରେ କ'ଣ ହେଲା, 20-21ରେ କ'ଣ ହେଲା, 21-22ରେ କ'ଣ ହେଲା, 22-23ରେ କ'ଣ ହେଲା, 23-24ରେ କ'ଣ ହେଲା, ଦ୍ରୁତ ଅଭିବୃଦ୍ଧି ହେଇଛି। ଏବଂ ପ୍ରଦର୍ଶନ ଏବଂ ଉପଲବ୍ଧି ଆପଣ ଦେଖିବେ, ଏଠି ମଧ୍ୟ first phase, second phase, third phase, fourth phase, ଏଥିରେ ମଧ୍ୟ ଅଭିବୃଦ୍ଧି ହେଇଛି। ଡିସେମ୍ବର ସୁଦ୍ଧା ଏଠି କୁହାଗଲା ଯେ ରାଜ୍ୟର ସମସ୍ତ ଆପଣଙ୍କର 5ଟି ରୂପାନ୍ତରିତ କାର୍ଯ୍ୟକ୍ରମ ଶେଷ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା କୁହାଗଲା, 315ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଅଛି। 170ଟି ବାଳିକା ହଷ୍ଟେଲ ଏବଂ 32ଟି ବାଳକ ହଷ୍ଟେଲ ନିର୍ମାଣ କରାଯିବା କାର୍ଯ୍ୟକ୍ରମ କରାଯାଇଛି। ଏବଂ ଫଳସ୍ୱରୂପ 7 ବର୍ଷ ମଧ୍ୟରେ ଆପଣଙ୍କର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଓଡ଼ିଶାରେ ଛାତ୍ରଛାତ୍ରୀ ନାମଲେଖା ଅବିଶ୍ୱସନୀୟ ବୃଦ୍ଧି ଘଟିଛି। ଦେନ୍ ଆପଣଙ୍କର ଅଲ୍ ଇଣ୍ଡିଆ ସ୍କୁଲ ମାନ୍ୟତା ଯଦି ଦେଖିବା, ତାହେଲେ ସେଥିରେ ମଧ୍ୟ ବୃଦ୍ଧି ଘଟିଛି ସରକାର କହିଛନ୍ତି। ମୋ ସ୍କୁଲ ଅଭିଯାନ ଆପଣଙ୍କର ସଫଳତାର ଶୀର୍ଷକୁ ଛୁଇଁଛି, ସେ କଥା ବି କହିଛନ୍ତି। ଯେଉଁ ପ୍ରଚାର କରିଛନ୍ତି, ରାଜନୀତି ସେମାନେ କରୁଛନ୍ତି, ପ୍ରଚାର କରିବେ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମ କଥା ଏଠି କୁହାଯାଇଛି ନାହିଁ, କ'ଣ କ'ଣ ବ୍ୟବସ୍ଥା କରାଯାଉଛି, କ'ଣ କ'ଣ ଅଣ୍ଡର ପ୍ରୋସେସ୍ ଅଛି, ସେ ବିଷୟରେ ବି ଆମେ ଦେଖିବା ନା। ଆପଣ ଦେଖିପାରୁଛନ୍ତି ଶିକ୍ଷକ ନିଯୁକ୍ତିର ଭିତ୍ତିଭୂମି 2-3 ବର୍ଷ ମଧ୍ୟରେ ରେକର୍ଡ ସଂଖ୍ୟକ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟ ଛାତ୍ର ଶିକ୍ଷକ ଅନୁପାତରେ ଯଥେଷ୍ଟ ଉନ୍ନତି ଆଣିବାରେ ସହାୟକ ହୋଇଛି। ଏଠି ଆପଣ ଦେଖି ପ୍ରାଥମିକତା କାହିଁ ମେନସନ୍ କଲେ, ତ ଏଠି ଲେଖା ହେଇଛି କ୍ଲିୟର। ମାଧ୍ୟମିକ ଆପଣଙ୍କର 19-20 ମସିହାରେ ନିଯୁକ୍ତ ପାଇସାରିଛନ୍ତି କେତେ ପଦବୀ ସଂଖ୍ୟା? ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 1382 ନିଯୁକ୍ତି ପାଇଲେ। ମାଧ୍ୟମିକ ଶିକ୍ଷକ 6131 ନିଯୁକ୍ତି ପାଇଲେ 21 ମସିହାରେ, ଦେନ୍ 6891 22 ମସିହାରେ। ଏବଂ ସ୍ନାତକ ଶିକ୍ଷକ, ସରକାରୀ ଶିକ୍ଷକ ଯେଉଁଟା ଆମେ କହୁଛେ ପିଜିଟି, ସେଟା ଆପଣ 285 ନିଯୁକ୍ତି ପାଇଲେ। ଏବଂ ଓଡ଼ିଶା ସେବା ଶିକ୍ଷା ମାନେ ଆପଣଙ୍କର ଓଇଏସ୍ ଗ୍ରୁପ୍ ବି, ଯେଉଁଟାକି ଆମର ସ୍କୁଲ କ୍ୟାଡରର 160 ଜଣ ନିଯୁକ୍ତି ପାଇଲେ 23 ମସିହାରେ, ଠିକ୍ ଅଛି। ତ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଆପଣ ଦେଖିବେ ଯଦି ମାଧ୍ୟମିକ ସ୍ତରରେ ବର୍ତ୍ତମାନ ଚାଲୁଅଛି କଣ୍ଟିନ୍ୟୁ 7540 ମାଧ୍ୟମିକ ଶିକ୍ଷକ, ଏଇଟା 2064, 2023-24 ସମାପ୍ତ ହେବ ସେସନରେ, ଠିକ୍ ଅଛି। 555 କଥା ମୁଁ ଆପଣଙ୍କୁ ଗତକାଲି ଦେଖେଇବି, ବହୁତ ବଡ଼ ଅପଡେଟ୍ ଅଛି ଏଇ ରିଗାର୍ଡିଂ। ଓକେ, ଆଣ୍ଡ ଡାଏଟ୍ ପାଇଁ ସହକାରୀ ଆପଣଙ୍କ ପଦବୀ ଚାଲୁ ରହିଛି 120ଟି। କନିଷ୍ଠ ସହାୟକ, ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆପଣଙ୍କର 1799 ବର୍ତ୍ତମାନ ଚାଲୁ ରହିଛି। ଛୁଟି ତାଲିମ ବାବଦରେ ଆପଣଙ୍କର ଛଅ, ଏଇ ଜିନିଷଟା ଆଜି ମ୍ୟାମ୍ କହିଛନ୍ତି।
6025 ପଦବୀ ସୃଷ୍ଟି କରାଯାଇଛି। LTR ସେଟା ରେଗୁଲାର ବେସିସ୍ରେ ହେବ। ଫୋର୍ଥ ଫେଜ୍ ଆମେ ତାକୁ କହୁଛେ। ଯେମିତି ଏଇଟା ହଉ, ସେଇଟା ସେମିତି ହେବ। ଟିକେ ଡିଲେ ହେବ ରିକ୍ରୁଟମେଣ୍ଟ ପ୍ରୋସେସ୍, ଆପଣ ଜାଣିଛନ୍ତି। ଇଲେକ୍ସନ୍ ଥାଇ ଡିଲେ ହେଉଛି, ଇଲେକ୍ସନ୍ ପତ୍ର ଡିଲେ କରିବେ ନିଶ୍ଚିତ ଭାବରେ। ଏବଂ ଏଠି ଜେଟି କଥା କାହିଁକି କହିଲେନି? ଏଇଟା ବି ଆପଣ କହିପାରିବେ, ପ୍ରଶ୍ନ ଉଠିପାରିବେ, ଜେଟି କଥା ଏଠି କାହିଁକି ମେନସନ୍ କଲେନି ଶିକ୍ଷକ ନିଯୁକ୍ତିରେ? ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଏଠି କହିଛନ୍ତି କ୍ଲିୟରଲି ଉପରେ ଜୁନିୟର ଟିଚର, ମୁଁ ଏଇଟା ସ୍କିପ୍ କରିଯାଇଥିଲି। ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ, ପ୍ରାଥମିକ ଶିକ୍ଷକ 2000 20,000 ଆପଣଙ୍କ ପଦବୀ ସଂଖ୍ୟା ଏବଂ 23-24ରେ ସମାପ୍ତ ହେବ। 23-24 ମାନେ ଆପଣଙ୍କର ଏଇ ବର୍ଷ ହିଁ ସମାପ୍ତ ହେବ, ଆଉ ନେକ୍ସଟ ଇୟର ଯିବନି। ମାନେ ସମାପ୍ତ ମାନେ ଜଏନିଂ ଆପଣଙ୍କର ହେଇଯିବ। ସେଇଥିପାଇଁ କହୁଥିଲେ ଡିସେମ୍ବର ସୁଦ୍ଧା ଆପଣଙ୍କର ସରିବ ବୋଲି। କ୍ଲିୟର ହେଇଗଲେ ଆପଣ? ଆଉ କିଛି ଡାଉଟ୍ ଅଛି? ଦଶମରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଏଠି ବି ଆପଣଙ୍କର କୁହାହେଇଛି। ପ୍ରଗତିଶୀଳ ମାନବ ସମ୍ବଳ ନୀତି ପାଇଁ କୁହାହେଇଛି। ଓଡ଼ିଶାର ପ୍ରଦର୍ଶନ ମ୍ୟାଟ୍ରିକ୍ସ ଆପଣଙ୍କର ସ୍କୁଲର ଏଠି PGI report ଏଠି ମେନସନ୍ କରାହେଇଛି। ଦେନ୍ ପ୍ରମୁଖ ଯୋଜନା କାର୍ଯ୍ୟକ୍ରମ ଯାହା ଯାହା କରାହେଇଥିଲା 5T ସ୍କୁଲରେ ଆପଣଙ୍କର, ସେଇଟା ମେନସନ୍ କରାହେଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କରାହେଇଛି, ସେଇଟା ମେନସନ୍ କରାହେଇଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ, ପିଲାଙ୍କର ସାଇକେଲ ଆବଣ୍ଟନ, ଗଙ୍ଗାଧର ମେହର ଛାତ୍ରବୃତ୍ତି, ଏସବୁ କଥା ମେନସନ୍ କରାହେଇଛି। ଏବଂ ପିଲାଙ୍କର ୟୁନିଫର୍ମ କେମିତି ରହିବ, ଟ୍ରାକ୍ ପ୍ୟାଣ୍ଟ ଆଣ୍ଡ ଆପଣଙ୍କର ସାର୍ଟ ରହିବ, ୟୁନିଫର୍ମ ପ୍ରଦାନ କରାହେଇଛି। ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରଦାନ କରାହେଇଛି ଏଭଳି, ଏବଂ ଯେଉଁଟାକି ଆମେ କେଭିରେ ଦେଖିବାକୁ ପାଉଥିଲେ। ଏବଂ 5T ଅଧୀନରେ ସ୍କୁଲ ହାଇସ୍କୁଲରେ ପରିବର୍ତ୍ତନ ହେଇଛି, ବହୁତ ସାରା ପରିବର୍ତ୍ତନ ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଆକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାହେଇଛି। ଏବଂ ଆଗାମୀ ଦିନରେ କୁହାହେଇଛି ଯେ ଆମେ ପ୍ରାଇମେରୀ 10,000 ପ୍ରାଇମେରୀ ସ୍କୁଲରେ ମଧ୍ୟ ଏ ରିଫର୍ମେସନ୍ କରିବୁ। ଏବଂ ଆପଣ ଦେଖୁଛନ୍ତି, 53,618 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏ ବାବଦରେ ପୁରସ୍କାର ପ୍ରଦାନ ପାଇବେ। ମାନେ ବେଷ୍ଟ ଶିକ୍ଷକ, ବେଷ୍ଟ ଛାତ୍ରଛାତ୍ରୀ ଏବଂ ପୁରସ୍କାର ବି ଦିଆଯିବ, ଗୋଟେ ଇନସେଣ୍ଟିଭ ଦିଆଯିବ। ସେମାନେ ଆଗାମୀ ଦିନରେ କିଭଳି ଭାବରେ ଉନ୍ନତମାନର ପ୍ରଦର୍ଶନ କରିପାରିବେ। ଏଇଟା ରହିଛି ଆପଣଙ୍କର ଆଜି ଆସିଯିବ, ଆପଣଙ୍କ ସାମ୍ନାକୁ ଆସିଯିବ ଶୀଘ୍ର। I&PRର ଏଇଟା ରିଲିଜ୍ ରହିଛି, ବହୁତ ଶୀଘ୍ର ଏଇଟା ଆସିଯିବ ଆପଣଙ୍କର ଟ୍ୱିଟ୍ ହ୍ୟାଣ୍ଡେଲରେ, ଆପଣ ନିଜେ ଦେଖିପାରିବେ। ତ ଆଶା କରିବି ନିଜେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, କାହାକୁ କନଫ୍ୟୁଜ୍ କରନ୍ତୁ ନାହିଁ। ଏବଂ ଗୋଟେ ସୂଚନା ମିଳିଛି ମୁଁ ଆପଣଙ୍କୁ OTET regarding, OTET exam regarding. ଏବଂ ଦେନ୍ OTET exam ଆପଣଙ୍କର ମାନେ ବହୁତ ଶୀଘ୍ର ହେବ। ରେଜଲ୍ଟ ୱିଦିନ୍ 15 ଡେଜ୍ ଆସିବ, 15-20 ଡେଜ୍ ରେଜଲ୍ଟ ଆସିବ। ଦେନ୍ ରେଜଲ୍ଟ ଆସିବା କ୍ଷଣି ହିଁ ଜେଟି ରିକ୍ରୁଟମେଣ୍ଟ ପବ୍ଲିଶ ହେବ। ତ ମୁଁ ଏଇଟା ଡିଟେଲ୍ସ ମୁଁ କେବଳ ହିଣ୍ଟସ୍ ଦେଇଦେଲି, ଆଉ ଗୋଟେ ସ୍ପେଶାଲ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଏ ବାବଦରେ କହିଦେବି। ବଟ୍ କଥା ହେଉଛି, ସବୁ ଦିଗରୁ ଆପଣ ଯଦି ଦେଖୁଛନ୍ତି, ଜେଟି ରିକ୍ରୁଟମେଣ୍ଟ ଆସୁଛି, ହାଇସ୍କୁଲ ଆଉ ଗୋଟେ 6000 ରିକ୍ରୁଟମେଣ୍ଟ ଆସୁଛି, ହାଇସ୍କୁଲର 2064 ଆସୁଛି, PGT recruitment ଆସୁଛି। ତେଣୁ ଅଯଥାରେ କେବେ ଆସୁଛି, କ'ଣ ଆସୁଛି, ସମୟ ନଷ୍ଟ ନ କରି, କାହିଁକିନା କ୍ଲିୟର ମେନସନ୍ ଅଛି 23-24 ସମାପ୍ତ ହେବ। ତେଣୁ ଏଇ 4 ମାସ ଭିତରେ ସବୁ କିଛି ଆସିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବ ଏବଂ ଆପଣଙ୍କର ସମାପ୍ତ ହେବ, ବିଫୋର ଇଲେକ୍ସନ ସମାପ୍ତ ହେବ। ତେଣୁ ପ୍ରିପାରେସନ୍ ହିଁ ଆପଣଙ୍କୁ ଗୋଟେ ପୋଷ୍ଟ ଦେଇପାରିବ। କେବେ ଆସୁଛି, କେବେ ଆସୁଛି ପଚାରିବେ, କଣ୍ଟ୍ରୋଭର୍ସି ଭିତରେ ଫସିବେ। ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ସେମାନେ ତାଙ୍କର ହୁଏତ ହାତ ଅଛି, ସେମାନେ କାହାକୁ ଧରାଧରି କରି ପାଇଯିବେ, ନଚେତ୍ ଆପଣଙ୍କର ଯେଉଁଠି ମାନେ ରହୁଛନ୍ତି, ସେମାନଙ୍କର ରାଜନୀତି କ୍ୟାରିୟର ବନେଇବେ। ସେମାନେ ଶିକ୍ଷକତା କରିବାକୁ ଚାହୁଁନାହାନ୍ତି, ବଟ୍ ଆପଣଙ୍କର ଚାକିରିଟି ଦରକାର ଯଦି, ବାସ୍ତବରେ କହୁଛି, ବାରମ୍ବାର କହୁଛି, ପ୍ରିପାରେସନ୍ କରନ୍ତୁ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ।